ସେପଟେ ଲଗାଣ ବର୍ଷାରେ ରାସ୍ତାକୁ ଖସିଲା ବିଶାଳ ପଥର ଖଣ୍ଡ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ପଥର ଖଣ୍ଡ ଖସିଛି। ପଥର ଖସି ପଡ଼ିବା ଫଳରେ ଲୋକମାନେ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଙ୍ଗୋପସାଗରରେ ଘନୀଭୂତ ଲଘୁଚାପ ଅବପାତ ପରେ କୁରୁଳିରେ 2 ଦିନ ଧରି ଲଗାଣ ବର୍ଷା ଚାଲିଛି ଏବଂ ବର୍ଷା ବଢ଼ିବା ସହ ଏହାର ପ୍ରକୋପ ଜନଜୀବନ ଉପରେ ମଧ୍ୟ ପ୍ରଭାବ ପକାଉଥିବା ଦେଖିବାକୁ ମିଳୁଛି। ଆଜି ହୋଇଥିବା ପ୍ରବଳ ବର୍ଷାରେ ରାସ୍ତା ଉପରେ ପଥର ଖସି ପଡ଼ିଥିବା ଦେଖିବାକୁ ମିଳୁଛି। ବିଶାଳ ପଥର ଖଣ୍ଡ ରାସ୍ତା ଉପରକୁ ଖସି ପଡ଼ିଛି ଲଗାଣ ବର୍ଷାରେ। ଏନେଇକି ଅଧିକ ଆଲୋଚନା କରିବା, ରାୟଗଡ଼ା ପ୍ରତିନିଧି ଗଜମୋହନ ଗରଡ଼ିଆ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଗଜମୋହନ, ବର୍ତ୍ତମାନର ସ୍ଥିତି କ'ଣ ଅଛି? କେମିତି କ'ଣ ପଥର ଖଣ୍ଡକୁ ରାସ୍ତାରୁ ହଟାଯାଇ ପାରିବ, ସେ ନେଇ ବ୍ୟବସ୍ଥା କ'ଣ କରାଯାଉଛି?
ଦେଖନ୍ତୁ ବନ୍ଦିତା, ଗତ 4-5 ଦିନର ଯୋଉ ଲଗାଣ ବର୍ଷା ହେଇଥିଲା, ବର୍ଷା ଫଳରେ ଯୋଉ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଯୋଉ ନିୟମଗିରି ପାହାଡ ଅଞ୍ଚଳ ରହିଛି ଏବଂ କୁରୁଲି ଖମ୍ବେଶ୍ୱର ଯୋଉ ରାସ୍ତା ରହିଛି, ସେ ରାସ୍ତା ନିକଟରେ ଏକ ବିଶାଳକାୟ ପଥର ଖସି ଯାଇଛି ଏବଂ ଉକ୍ତ ସମୟରେ କିଛି ଗ୍ରାମବାସୀ ମଧ୍ୟ ଉକ୍ତ ରାସ୍ତା ଦେଇ ଯାଉଥିଲେ, କିନ୍ତୁ ଯାହା ଭାଗ୍ୟବଶତଃ ସେମାନଙ୍କୁ କୌଣସି ପ୍ରକାର କ୍ଷୟକ୍ଷତି ହେଇନି। କିନ୍ତୁ ଯୋଉ ଚାଟିକଣାରୁ ଖଜୁରୀ ଯିବା ରାସ୍ତାରେ ସେ ପଥରଟି ରହିଯାଇଛି, ଯାହାଫଳରେ କି ଦୁଇ ଚକିଆ ଯାନକୁ ବାଦ ଦେଲେ ଅନ୍ୟ ଯାନବାହନ ଚଳାଚଳ କରିବା ଗୋଟେ ପ୍ରକାର ସ୍ୱାଭାବିକ ନାହିଁ। ଅନ୍ୟପଟେ ଧୀରେ ଧୀରେ ମାଟି ଅତଡା ମଧ୍ୟ ସେଠାରେ ଖସୁଛି। ତେଣୁ ଲୋକେ ମଧ୍ୟ ଏନେଇ ବିଡିଓଙ୍କୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ବିଡିଓ କୌଣସି ପ୍ରକାର ବିଡିଓଙ୍କ ଠାରୁ ସୂଚନା ମିଳିନି, ଯେହେତୁ ତାଙ୍କୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ହେଇପାରିନି। କିନ୍ତୁ ଆମେ ଯଦି କହିବା, ଯୋଉ ପଥର ଖସି ଯାଇଛି, ନିଶ୍ଚିତ ଭାବେ ଯୋଉ ଲଗାଣ ବର୍ଷା ରହିଛି, ଏ ହଉଛି ନିୟମଗିରି ପାହାଡ ଅଞ୍ଚଳ ଏବଂ ପଥରିଆ ଅଞ୍ଚଳ। ବର୍ତ୍ତମାନ ପଥରଟି ରାସ୍ତାରେ ରହି ପଡି ରହିଛି ଏବଂ ଏହାକୁ କେମିତି ଉଦ୍ଧାର କରିବା, ସଫାସୁତୁରା କରିବା ଏବଂ କେମିତି ପଥରକୁ ହଟାଇବା, ସେ ନେଇ ମଧ୍ୟ ପ୍ରଶାସନ ପାଖରେ ଗୋଟେ ପ୍ରକାର ଖବର ନାହିଁ। ଯେହେତୁ ସ୍ଥାନୀୟ ବାସିନ୍ଦା କହିବା ଅନୁସାରେ ବିଡିଓଙ୍କୁ ମଧ୍ୟ ସ୍ଥାନୀୟ ବାସିନ୍ଦା ଯୋଗାଯୋଗ କରିଥିଲେ, କିନ୍ତୁ ଯୋଗାଯୋଗ ହୋଇପାରିନି। ଆମେ ମଧ୍ୟ ଯୋଗାଯୋଗ କରିଥିଲୁ, କେମିତି ସେ ପଥର ହଟିବ ଏବଂ ଯାତାୟାତ ପାଇଁ ଲୋକଙ୍କୁ କେମିତି ସୁବିଧା ହେବ, ଏ ନେଇ ମଧ୍ୟ ଆମେ ପଚାରିଥିଲୁ, କିନ୍ତୁ ବିଡିଓଙ୍କର ଫୋନରେ କୌଣସି ପ୍ରକାର ଯୋଗାଯୋଗ ହେଇପାରୁନି। ତେବେ ବର୍ତ୍ତମାନ ମଧ୍ୟ ପଥର ପଡି ରହିଛି ଏବଂ ଲୋକଙ୍କୁ ଯାତାୟାତରେ ମଧ୍ୟ ସମସ୍ୟା ଦେଖାଦେଇଛି। ଅନ୍ୟପଟେ ଯଦି କହିବା, ଆଉ 2 ଦିନ ବର୍ଷା ହେବାର ମଧ୍ୟ ଯାହା ପାଣିପାଗ ବିଭାଗ କହୁଛି। ତେଣୁ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ପକ୍ଷରୁ ତୁରନ୍ତ ସେଇ ପଥରକୁ ହଟେଇବା ମଧ୍ୟ ଆବଶ୍ୟକ ରହିଛି ଏବଂ ଧୀରେ ଧୀରେ ଉପରୁ ସେଇ ପାହାଡରୁ ମଧ୍ୟ ମାଟି ଧସିବା ଆରମ୍ଭ, ଧୀରେ ଧୀରେ ମାଟି ମଧ୍ୟ ଧସୁଛି। ତେଣୁ ତୁରନ୍ତ ଏଥିପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ ପଥରକୁ ହଟାଇବା ସହ ଯୋଉ ମାଟି ଅତଡା ଖସୁଛି, ତାକୁ ମଧ୍ୟ କେମିତି କଣ ରଖାଯାଇ ପାରିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଆବଶ୍ୟକ ହୋଇଛି ବନ୍ଦିତା।
ବିଲକୁଲ, ଧନ୍ୟବାଦ ଗଜମୋହନ ସବିଶେଷ ଆଲୋଚନା ପାଇଁ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଖଜୁରୀ ଯିବା ରାସ୍ତାରେ ଯେଉଁ ପଥର ଖଣ୍ଡ ଖସି ପଡ଼ିଛି, ବର୍ତ୍ତମାନ ତାକୁ ହଟାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯିବାକୁ ଜିଲ୍ଲା ପ୍ରଶାସନକୁ ସମସ୍ତେ ନିବେଦନ କରିଛନ୍ତି ଏବଂ ଯାତାୟାତ ବାଧାପ୍ରାପ୍ତ ହୋଇଛି। କିନ୍ତୁ ଆଗାମୀ ସମୟରେ ମଧ୍ୟ ଆଲର୍ଟ କରାଯାଇଛି, ପୁଣି 2ରୁ 3 ଦିନ ବର୍ଷା ଲାଗି ରହିବ ଏବଂ ବର୍ଷା ଲାଗି ରହିଲେ ଅନ୍ୟ କିଛି ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହୁଏ, ତା ଉପରେ ବିଶେଷ ଧ୍ୟାନ ଦେବାକୁ କୁହାଯାଇଛି।